ଯାତ୍ରା ଗାଡ଼ି ଓଲଟିଥିଲା, ଏବେ କିନ୍ତୁ ସତ ଜଣାପଡ଼ିଗଲା। ନୂଆ ଡ୍ରାଇଭର ଗାଡ଼ି ଚଳାଉଥିଲା ଆଉ ଘାଟି ଉପରେ ଯାଉ ଯାଉ ଘଡ଼ଘଡ଼ କରି ଗାଡ଼ିକୁ ପଲଟାଇ ଦେଇଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସତ, କାହିଁକି ହୋଇଥିଲା ଏତେ ବଡ଼ ଦୁର୍ଘଟଣା। ଏତେ ବଡ଼ ଦୁର୍ଘଟଣା ପଛରେ କ'ଣ ଥିଲା ସେହି କାରଣ, ଯାହା ଏବେ ସାମ୍ନାକୁ ଚାଲି ଆସିଛି। ଆଉ ସେ କାରଣ କ'ଣ, ଆପଣ ମଧ୍ୟ ଶୁଣିଲେ କାନରେ ହାତ ଦେଇଦେବେ। ହଁ ଆଜ୍ଞା, ଆଉ କହିବେ ମଣିଷ ମୁଣ୍ଡର ଲେଖା କିଏ ବା ପୋଛି ପାରିବ। ଦର୍ଶକ ବନ୍ଧୁ, ଯେଉଁ ଟ୍ରକ୍ ଘାଟିରୁ ତଳକୁ ପଡ଼ିଛି, ଆଉ ଯେଉଁ ଟ୍ରକ୍ ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଚାଲିଯାଇଛି, ଆଉ ଯେଉଁ ଟ୍ରକ୍ ଦୁର୍ଘଟଣାରେ 13ରୁ ଅଧିକ ଜଣ ଆହତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି, ସେହି ଛାତିଥରା ଦୁର୍ଘଟଣା ପଛରେ କାରଣ ଏବେ ସାମ୍ନାକୁ ଚାଲି ଆସିଛି। ଆଉ ସେ କାରଣ ହେଉଛି, କୁଆଡ଼େ ଆଜି ଧଉଳି ଗଣନାଟ୍ୟର ଏହି ଟ୍ରକ୍କୁ ଜଣେ ନୂଆ ଡ୍ରାଇଭର ଚଳାଉଥିଲା। ଆଉ ନୂଆ ଡ୍ରାଇଭର କେମିତି ଚଳାଉଥିଲା କେଜାଣି, ଆଜି ଏତେ ବଡ଼ ଦୁର୍ଘଟଣା ଘଟାଇଦେଲା। ଲୋକଙ୍କ କହିବା ଅନୁସାରେ ଡ୍ରାଇଭର କୁଆଡ଼େ ଘାଟି ଉପରେ ମଧ୍ୟ ଖୁବ୍ ଜୋରରେ ଗାଡ଼ିକୁ ଚଲାଉଥିଲା। ଆଉ ଟ୍ରକ୍ରେ ବସିଯାଉଥିବା ଲୋକେ ଯେତେବେଳେ ଡ୍ରାଇଭରକୁ ଧୀରେ ଚଳାଇବା ପାଇଁ କହିଥିଲେ, ସେତେବେଳେ ମଧ୍ୟ ସେହି ନୂଆ ଡ୍ରାଇଭର ଆଉ କିଛି ଶୁଣିନଥିଲା। ଯେତିକି ଚାହୁଁଥିଲା ଘାଟି ଉପରେ ମଧ୍ୟ ସେତିକି ଜୋରରେ ଟ୍ରକ୍କୁ ଚଲାଉଥିଲା। ଆଉ ଏମିତି ଚଲାଉ ଚଲାଉ ସେହି ଘାଟି ଉପରେ ଟ୍ରକ୍କୁ ପଲଟାଇ ଦେଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ଆଉ ଏହି ଦୁର୍ଘଟଣାରେ 6 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ତେବେ ଯେତେବେଳେ ଦର୍ଶକ ବନ୍ଧୁ ଏହି ଦୁର୍ଘଟଣା ଘଟିଥିଲା, ସେତେବେଳେ ଟ୍ରକ୍ରେ ବସିଥିବା ଲୋକଙ୍କ ଯେମିତି ଆଖି ଲିଭି ଯାଇଥିଲା। ଆଉ ଆଖି ଖୋଲିଲା ବେଳକୁ କାହାର ମୁଣ୍ଡ ଛିଡ଼ି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଆଉ କିଏ ମରିଯାଇ ତଳେ ପଡ଼ିଛି। ଆଉ କିଏ କିଏ କ'ଣ ହେଲା ବୋଲି ଦେଖିଲା ବେଳକୁ ଯେମିତି ସବୁକିଛି ସରିଯାଇଛି। କାହା ଉପରେ ଟ୍ରକ୍ ପଡ଼ିଯାଇଥିଲା ତ ଆଉ କିଏ ଟ୍ରକ୍ ଉପରେ ପଡ଼ି ମରିଯାଇଥିଲା, ଯାହା ସାରା ଓଡ଼ିଶାଙ୍କ ଛାତିକୁ ମାତ୍ର କେଇଟା ସେକେଣ୍ଡରେ ଥରାଇ ଦେଇଥିଲା। ଆଉ ଏବେ ବି ଚାଲିଛି ଉଦ୍ଧାର, ଏବେ ବି ଚାଲିଛି ସଂଘର୍ଷ, ଆଉ ଏବେ ବି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଉଛି। କୁଆଡ଼େ 6 ଜଣଙ୍କ ମୃତ୍ୟୁ ପରେ ବର୍ତ୍ତମାନ 13 ଜଣଙ୍କ ଆହତ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣା ଏତେ ଭୟଙ୍କର ଥିଲା, ଖୁବ୍ କମ୍ ସମୟ ଭିତରେ ସାରା ଓଡ଼ିଶାରେ ଯେମିତି ଆତଙ୍କ ମଚାଇ ଦେଇଥିଲା। ଆଉ ଏ ପର୍ଯ୍ୟନ୍ତ ସେହି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି କୁଆଡ଼େ ଶୁଣିବାକୁ ମିଳୁଛି। ଆଉ ଏତେ ବଡ଼ ଦୁର୍ଘଟଣା ପଛରେ କେବଳ ଗୋଟିଏ ଡ୍ରାଇଭରର ହାତ ଅଛି ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ଆଉ ସେ ଡ୍ରାଇଭର ହେଉଛି ସେହି ନୂଆ ଡ୍ରାଇଭର, ଯେଉଁ ନୂଆ ଡ୍ରାଇଭର ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁ ନୂଆ ଡ୍ରାଇଭର ପାଇଁ 5 ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା।
मैं ड्राइवर हूँ, मैं गाड़ी चलाता हूँ। आज गाड़ी नहीं निकाला हूँ, इसीलिए कल रात से थोड़ा मौसम ख़राब है, सुबह से बहुत बारिश है, तो इसलिए मैं गाड़ी नहीं निकाला हूँ, आज घर में ही हूँ। मैं सुना हूँ, मैं मोबाइल देख रहा था तो फेसबुक में न्यूज़ आया जो घाटी में एक्सीडेंट हुआ, कोई यात्रा वाला था तो बहलदा से शायद वो बांसगी नाम जगह है, वहाँ से आ रहे थे, तो घाटी में शायद उनका कुछ नया ड्राइवर था शायद, और उनको पता भी नहीं था जो घाटी इस तरह का है, और शायद ब्रेक फेल होके सुनने में जो आ रहा पलटी हो गया, तो उसमें 6 आदमी का मौत हुआ है और घायल है 13 आदमी जो बुरी तरह से घायल हैं। इसके बारे में बोलना यही चाहूँगा, बहुत दुख होता है जो इस तरह का घटना घटता है, हर रोज़ ऐसे ही सुनने में आता है। और हम लोग भी जाना आना कम से कम हफ्ता में 5 बार तो जाते ही रहते हैं उधर। बहुत डर डर के जाना पड़ता है, जैसा लगता है आज हम लोग वापस घर नहीं पहुंचेंगे, इस तरह डरना पड़ता है।
ମୟୂରଭଞ୍ଜରୁ ମଳନାୟକଙ୍କ ସହିତ ଆନର ହୁସେନଙ୍କ ରିପୋର୍ଟ, A1 Odia.